ବର୍ତ୍ତମାନ ବର୍ଷା ଋତୁ, ବର୍ତ୍ତମାନ ଚାଷ କାମ ପ୍ରାୟ ଚାଲିଛି। ଗ୍ରାମାଞ୍ଚଳରେ ଅଧିକାଂଶ ଲୋକ ସେମାନେ ଚାଷ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଜମି ପୁରା ସମ୍ପୂର୍ଣ୍ଣ ଭାବରେ ସବୁଜ ଶ୍ୟାମଳ ଦେଖାଯାଉଛି, ପୁରା ସବୁଜ, କାରଣ ଧାନ ତଳି ପଡ଼ିଛି। ତା ସହିତ ଏ ଯେଉଁ ଧାନ ତଳିକୁ ଉପାଡ଼ିକିରି ତାକୁ ମଧ୍ୟ ରୁଆଯାଉଛି। ତେଣୁ ଏଇଭଳି ଭାବରେ ଯେଉଁ ଚାଷର ମାହୋଲ ଚାଲିଛି, ଯାହାକି ଯେଉଁ ବିଲରେ କ୍ଷେତରେ ଯେଉଁ କୃଷକମାନେ ସେମାନେ ଅତି ଆନନ୍ଦ ମନରେ ଚାଷ କରୁଛନ୍ତି। କିନ୍ତୁ ଏଇଭଳି ଜଣେ ବ୍ୟକ୍ତିଙ୍କର ତାଙ୍କର ଚାଷ ଜମି ରହିଛି। ସେ ଯେଉଁ ଚାଷ ଜମିଟିକୁ ସେ ଏଭଳି ଭାବରେ ସଜ୍ଜିତ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଗିଟାର ଆକୃତିର। ସେ ଯେଉଁ ଚାଷ ଜମିର ଆକୃତି ସମ୍ପୂର୍ଣ୍ଣ ଭାବରେ ଗିଟାର ଆକୃତିର ସେ କରିଛନ୍ତି। ତାଙ୍କର କ୍ଷେତକୁ, ତାଙ୍କର ହିଡ଼ ସେ ଏଇଭଳି ଭାବରେ ତାର ଫୁଲ, ମାନେ ସେ ଯେଉଁ ହିଡ଼ ମୁଣ୍ଡରେ କିଭଳି ଫୁଲ ଚାଷ କରୁଛନ୍ତି। ତାପରେ ଏଭଳି ଦେଖିବାକୁ ସେ ଯେଉଁ ମାନେ ତାଙ୍କର ଯେଉଁ ଫସଲ କିଆରିଟି, ଚାଷ ଜମିଟି ସମ୍ପୂର୍ଣ୍ଣ ଭାବରେ ଏକ ଗିଟାର ଆକୃତିର। ନିଜର ଚାଷ ଜମିକୁ ଗିଟାର ଆକୃତିର କରି ଚର୍ଚ୍ଚାରେ ରହିଛନ୍ତି ଆର୍ଜେଣ୍ଟିନାର ଜଣେ କୃଷକ। ଆର୍ଜେଣ୍ଟିନାର ଯେଉଁକି କାର୍ଡୋବା ଅଞ୍ଚଳରେ କୃଷକମାନଙ୍କର ବିଶାଳକାୟ କ୍ଷେତମାନ ମଧ୍ୟ ରହିଛି। ଏହି ଅଞ୍ଚଳରେ ରହିଛି ପେଟ୍ରୋ ମାର୍ଟିନ ଓରେଟା ନାମକ ଜଣେ କୃଷକଙ୍କର ତାଙ୍କର ଚାଷ ଜମି। ଏହି ଚାଷ ଜମିର ଆକୃତି ଏକ ଗିଟାର ସଦୃଶ ହୋଇଥିବା ବେଳେ ଏହାକୁ ଅନେକ ବ୍ୟକ୍ତି ମଧ୍ୟ ସେ ହେଲିକପ୍ଟରରେ ବସି ଆକାଶ ମାର୍ଗରୁ ମଧ୍ୟ ଦେଖିଥାନ୍ତି। ଏଇ ଯେଉଁ ଗିଟାର ଆକୃତି କ୍ଷେତ ପ୍ରସ୍ତୁତ କରିବା ପଛରେ ଏକ କାହାଣୀ ମଧ୍ୟ ରହିଛି। ଏ ଯେଉଁ ଓରେଟାଙ୍କର ପତ୍ନୀ ଯିଏକି ଗ୍ରେସିଏଲା, ସେ ଯେଉଁ ଗ୍ରେସିଏଲା ସେ ସଙ୍ଗୀତକୁ ବହୁତ ଭଲ ପାଆନ୍ତି। ତେଣୁ ସେ ନିଜର ଯେଉଁ ଚାଷ ଜମିକୁ ସେ ଗିଟାର ଆକୃତିର କରିବାକୁ ସେ ମାନେ ତାଙ୍କ ସ୍ୱାମୀ ଯିଏକି ଓରେଟାଙ୍କୁ ପ୍ରସ୍ତାବ ଦେଇଥିଲେ। ତାଙ୍କର ପ୍ରସ୍ତାବ ଅନୁଯାୟୀ ଓରେଟା ତାଙ୍କର ଚାଷ ଜମିକୁ ଗିଟାର ଆକୃତି ଦେବାକୁ କାର୍ଯ୍ୟ ଆରମ୍ଭ ମଧ୍ୟ କରିଥିଲେ। ଏହି କାର୍ଯ୍ୟ ଶେଷ ହେବା ପୂର୍ବରୁ ଏ ଯେଉଁ ଗ୍ରେସିଆଲାଙ୍କର ପରଲୋକ କିନ୍ତୁ ହୋଇଗଲା। ଏ ଓରେଟା, ତାଙ୍କର ସ୍ତ୍ରୀ ଓରେଟା ନିଜର ଚାରି ପିଲାଙ୍କର ସହାୟତାରେ ସେ ବିଭିନ୍ନ ଗଛ ଲଗାଇ ତାଙ୍କର କ୍ଷେତକୁ ଯେଉଁ ଗିଟାର ଆକୃତି ଦେବାକୁ ମଧ୍ୟ ପ୍ରୟାସ ଜାରି ରଖିଥିଲେ ଏବଂ ଶେଷରେ ସେମାନଙ୍କର ପ୍ରୟାସ ସଫଳ ହେଲା ଏବଂ ଚାଷ ଜମିଟି ଗିଟାର ଆକୃତିର ହୋଇପାରିଲା। ଏବଂ ଏଇ ଯେଉଁ ଚାଷ ଜମିଟି ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି ଏବଂ ଗିଟାର ଆକୃତିର ସେ କରିଛନ୍ତି। ବିଭିନ୍ନ ପ୍ରକାରର ଫସଲ, ଯେ ବିଭିନ୍ନ ଧାନ ଚାଷ, ଗହମ ଚାଷ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ପନିପରିବା, ଫୁଲ, ଏଇସବୁ ଚାଷରେ ମାନେ ସେ ଯେଉଁ କ୍ଷେତଟି ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ। ତେଣୁ ଆର୍ଜେଣ୍ଟିନାର ସେଇ ଯେଉଁ ଚାଷୀ ଜଣକ କିଭଳି ଭାବରେ ତାଙ୍କର ଯେଉଁ ଆର୍ଜେଣ୍ଟିନାର କାର୍ଡୋବା ଅଞ୍ଚଳର ଯେଉଁ କୃଷକମାନଙ୍କର ତ ଅନେକ ବିଶାଳକାୟ କ୍ଷେତ ମଧ୍ୟ ରହିଛି, କୃଷି କ୍ଷେତ୍ର, କିନ୍ତୁ ଏଇ ଅଞ୍ଚଳରେ ପେଟ୍ରୋ ମାର୍ଟିନ ସେ ତାଙ୍କର ଏଇଭଳି ଯେଉଁ ତାଙ୍କର କୃଷି କାର୍ଯ୍ୟ ଗିଟାର ଆକୃତିର ତାଙ୍କର ଶସ୍ୟ କ୍ଷେତ୍ରକୁ ପ୍ରସ୍ତୁତ କରିବା ଏବଂ ତାଙ୍କର ପରଲୋକ ହେବା ପରେ ତାଙ୍କର ପତ୍ନୀ ଯେହେତୁ ସେ ସଙ୍ଗୀତ ପ୍ରିୟ, ତେଣୁ ସେ ତାଙ୍କର ସ୍ୱାମୀକୁ ଏଇ ପ୍ରସ୍ତାବ ଦେଇଥିଲେ ଯେ ତାଙ୍କର ଚାଷ ଜମିକୁ ଗିଟାର ଆକୃତିର କରାଯାଉ ଏବଂ ସେ ମଧ୍ୟ ସେଇ ପ୍ରୟାସ ଜାରି ରଖିଥିଲେ। କିନ୍ତୁ ସେ ଯେଉଁ ପ୍ରୟାସ ଜାରି ରଖିବା ମଝିରେ ତାର ପରଲୋକ ହୋଇଥିଲା ଏବଂ ତାପରେ ତାଙ୍କର ପତ୍ନୀ ଯିଏକି ଓରେଟା, ସେ ନିଜର ଚାରି ପିଲାଙ୍କ ସହାୟତାରେ ସେ ଯେଉଁ କ୍ଷେତ୍ରକୁ ବିଭିନ୍ନ ପ୍ରକାରରେ ତାକୁ ଗଛ ଲଗାଇ ତାକୁ ସଜେଇକିରି ଏଭଳି ଗିଟାର ଆକୃତି ଦେବାକୁ ପ୍ରୟାସ ଜାରି ରଖିଥିଲେ ଏବଂ ଶେଷରେ ସେମାନଙ୍କର ପ୍ରୟାସ ମଧ୍ୟ ସଫଳ ହେଲା ଏବଂ ଚାଷ ଜମିଟି ଗିଟାର ଆକୃତିର ହୋଇପାରିଲା। ଏବଂ ଏଇ ଯେଉଁ ଚାଷ ଜମିଟି ଆକର୍ଷଣର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ପାଲଟିଛି ଏବଂ ଯେଉଁ ଦର୍ଶକମାନେ ସେମାନେ ଆକାଶ ମାର୍ଗରେ ଯେଉଁମାନେ ଯାଉଛନ୍ତି ଉଡ଼ାଜାହାଜରେ, ହେଲିକପ୍ଟରରେ, ସେମାନେ ତାର ଫଟୋ ମଧ୍ୟ ଉଠାଉଛନ୍ତି, ଭିଡ଼ିଓ ଉଠାଉଛନ୍ତି ଆକାଶ ମାର୍ଗରୁ।